ଗୁରୁଗ୍ରାମରେ ଟେନିସ୍ ଖେଳାଳି ରାଧିକା ୟାଦବଙ୍କ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଟ୍ଵିଷ୍ଟ। ପୋଲିସ ସୂତ୍ରରୁ ଜଣାପଡ଼ିଛି, ରାଧିକାଙ୍କୁ ଗୁଳିମାଡ଼ କରିବା ପୂର୍ବରୁ ତାଙ୍କ ବାପା ଦୀପକ ୟାଦବ ନିଜେ ଆତ୍ମହତ୍ୟା କରିବେ ବୋଲି ନିଶ୍ଚିତ କରିସାରିଥିଲେ। ଝିଅ ପାଇଁ ତାଙ୍କୁ ଅନେକ ଟାହିଟାପରା ଶୁଣିବାକୁ ପଡୁଥିଲା। କିଛି ଦିନ ପୂର୍ବେ ସେ ନିଜ ଗାଁକୁ ଯାଇଥିଲେ। ସେଠାରେ ସାହି ପଡ଼ିଶା ଲୋକ ଦୀପକକୁ ତାନା ମାରିଥିଲେ। କହିଥିଲେ ଝିଅ ପଇସାରେ ସେ ଚଳୁଛନ୍ତି ଆଉ ଝିଅ ରାଧିକା ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଯାହାକୁ ସହ୍ୟ କରିପାରିନଥିଲେ ତାଙ୍କର ବାପା ଦୀପକ। ଗୁରୁଗ୍ରାମ ଫେରିବା ପରେ ମାନସିକ ଚାପରେ ରହୁଥିଲେ ସେ। ଏନେଇ ସେ ଝିଅ ରାଧିକା ସହ କଥା ବି ହୋଇଥିଲେ। ହେଲେ କୌଣସି ନିଷ୍କର୍ଷ ନ ବାହାରିବାରୁ ରାଧିକାକୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଆଉ ଦୀପକ ୟାଦବକୁ କୋର୍ଟରେ କରାଯାଇଛି ହାଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।